ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରବ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଲ୍ ପ୍ରଧାନ ବ୍ଲକ ଓଡ଼ିଆ ଚ୍ୟାନେଲକୁ। ତ ଆଜି ବାପାଙ୍କର ବନ୍ଧୁ ମିଳନ
ତୃତୀୟ ମିଟିଂ
ଥିଲା, ତ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଠାରେ ଆମର ଅଙ୍କଲ ମାନେ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଦେଖିସାରି କହିବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।
Welcome to Bapuji Vidyapeeth Balia 1990। ଆଜି ଆମର ବନ୍ଧୁ ମିଳନର ତୃତୀୟ ପର୍ଯ୍ୟାୟ ମିଟିଂ ଚାଲିଛି। ପ୍ରଥମେ ଆମେ ବନ୍ଧୁମାନଙ୍କର ପରିଚୟ ପ୍ରଦାନ କରାଇବା। ପ୍ରଥମରେ ଆମର ଅଛନ୍ତି ରୀନା ସ୍ୱାଇଁ, ସବିତା ମହାପାତ୍ର, କୈଳାସ ବିଶ୍ୱାଳ, ବିଜୟ ନାଥ, ଅମୀର କୁମାର ସ୍ୱାଇଁ, ବାବାଜୀ, ମୁଁ ରଶ୍ମିରଞ୍ଜନ ବାରିକ, ଆମର ରତିକାନ୍ତ କର, କଣ୍ଡୁରୀ ସ୍ୱାଇଁ, କଣ୍ଡୁରୀ ସାହୁ, ପ୍ରଦୀପ ପ୍ରଧାନ, ସୁଶାନ୍ତ ଦାସ, ସୂର୍ଯ୍ୟନାରାୟଣ ଦାସ। ଆଗରେ ନାଲିଗଞ୍ଜି ମାନସ ପାଲ, ପଛରେ ମୋ ମୈତ୍ର ପ୍ରଭାସ ରଞ୍ଜନ ସ୍ୱାଇଁ ଶଶୀ, ସେପଟକୁ ଡନ୍ ପ୍ରଶାନ୍ତ ସ୍ୱାଇଁ, ତାଙ୍କ ପାଖକୁ ସତ୍ୟବ୍ରତ ନାୟକ, ତାଙ୍କ ପାଖକୁ ରହିଲେ ମୁଖ୍ୟ ଉଦ୍ୟୋକ୍ତା ଅନିରୁଦ୍ଧ ଚୌଧୁରୀ କାଳିଆ, ତାଙ୍କ ପଛକୁ ଜଏନ୍ କଲେ ବିଜ୍ଞାନ। ଆସିଲେ ଆମର ରଞ୍ଜନ ସାହୁ, ଆମର ରହିଲେ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ମ୍ୟାନେଜିଂ ଡାଇରେକ୍ଟର କୃତିବାସ ପ୍ରଧାନ। ସିଏ ଏବେ ଟିକେ କାର୍ଯ୍ୟବ୍ୟସ୍ତ, ସେ ଯାଇଛନ୍ତି ଗୋଟେ କାମରେ କୁଜଙ୍ଗ, ତାକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ମହେନ୍ଦ୍ର ଦାସ,
ରଞ୍ଜନ ସ୍ୱାଇଁ।
ଓକେ, ଆଜିର ଆଲୋଚନାର ମୁଖ୍ୟ ବିଷୟ ଯାହା ରହିବ, ଆଜିର ମିଟିଂର ସଭାପତି ଦାୟିତ୍ୱରେ ମୁଁ ରଖିଛି ପ୍ରଦୀପ ପ୍ରଧାନଙ୍କୁ। ବାକି ବିସ୍ତୃତ ବିବରଣୀ ସିଏ ଆପଣଙ୍କୁ ପ୍ରଦାନ କରିବେ। ଏତିକି କହି ମୁଁ ମୋ ବକ୍ତୃତ୍ୱ ଶେଷ କରୁଛି।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମେ ସମସ୍ତେ ନିଜର ମୂଲ୍ୟବାନ ସମୟ ନଷ୍ଟ କରି ଏଠି ଆସି ବହୁମୂଲ୍ୟ ସମୟ ଦେଇଥିବାରୁ ବା ସବୁ ଭାଇ ଭଉଣୀମାନେ ଏଠି ସମୟ ଦେଇଥିବାରୁ ସମସ୍ତେ ସମସ୍ତଙ୍କ ତରଫରୁ ବହୁତ ଖୁସି ଆମେ ଯେ ଆମେ 1990 ମସିହା ବାପୁଜୀ ବିଦ୍ୟାପୀଠ ବାଲିଆର ଯେଉଁ ଛାତ୍ରଛାତ୍ରୀମାନେ ଆମେ କେବଳ 32 ବର୍ଷର ସ୍ମୃତି ଅବସରରେ ଆମେ ଯେଉଁ ପାଳନ କରିବା ପାଇଁ ଯାଉଛେ, ତାହା ଆଜି ଆମର ତୃତୀୟ ମିଟିଂ ଆମର ଏଠି ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଉପସ୍ଥିତ ହେଇକି ଏ କାର୍ଯ୍ୟକୁ ଏତେ ଆଗକୁ ନେଇଥିବାରୁ। ଆଜିର ଶେଷ ପର୍ଯ୍ୟାୟରେ ଆମର ଆଲୋଚନା ହେଲା ଏହା ଯେ ସର୍ବପ୍ରଥମେ ଆମେ ଯେଉଁ ଗୁରୁମାନଙ୍କ ଠାରୁ ଶିକ୍ଷାଦାନ ନେଇଥିଲେ ସେମାନଙ୍କୁ ଆମେ ନିମନ୍ତ୍ରଣ କରି ସେମାନଙ୍କୁ ସୌଗାତ ଦେବା। ଦ୍ୱିତୀୟ କଥା, ଯେଉଁ ଭାଇ ଭଉଣୀମାନେ ଆମ ପାଖରେ ବନ୍ଧୁମାନେ ଆମ ପାଖରୁ ଚାଲି ଯାଇଛନ୍ତି ସେମାନଙ୍କୁ ଡାକି ଆମେ ତାଙ୍କର ଫଟୋ ସହିତ ସ୍ମୃତିରେ କିଛି ମିନିଟ୍ ପ୍ରଦାନ ଦେବା। ତାପରେ ଆମର ହେଲା ଯେଉଁ ଶିକ୍ଷକମାନେ ଆମକୁ ପାଠ ପଢ଼େଇ ସେମାନେ ବି ଚାଲି ଯାଇଛନ୍ତି ଆରପାରିକି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବା। ତା ସହିତ ଯେଉଁ ଭାଇ ବନ୍ଧୁମାନେ ଆମ ସହିତ ଅଛନ୍ତି ତାଙ୍କ ସାମର୍ଥ୍ୟ ସେତିକି ନାହିଁ ଯେ ସେମାନେ ସହଯୋଗ କରିବା ପାଇଁ ମନ ଥିଲେ ଇଚ୍ଛା ଥିଲେ ମଧ୍ୟ ସେ ଆମ ସହଯୋଗ କରିପାରୁନାହାନ୍ତି। ଆମେ ସମସ୍ତେ ଏକତ୍ରିତ ଭାବେ ଏହା ଚାହୁଁଛୁ, ସମସ୍ତେ ଏକତ୍ରିତ ଭାବେ ଏ କାମଟିକୁ ଆମେ ସମ୍ପୂର୍ଣ୍ଣ ଭାବେ ସମାପନ କରିବୁ। ବିନା ପଇସା ବିନା ଇଏରେ ସେମାନଙ୍କୁ ଏତେ କିଛି ବାଧ୍ୟ ନାହିଁ, ସ୍ୱ ଇଚ୍ଛାରେ ସେ ଯାହା ଦେଲେ ସେଥିରେ କିଛି ନାହିଁ। ବହୁତ ଭାଇ ଭଉଣୀ ଅଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଆଜିର ଇଏରେ ସମସ୍ତଙ୍କ ଅନୁଷ୍ଠିତର ଆଲୋଚନା କରାଗଲା ଏହା ଯେ କିଛି ବାଧ୍ୟତା କିଛି ନାହିଁ, ତାଙ୍କ ସ୍ୱ ଇଚ୍ଛାରେ ତାଙ୍କର କ୍ଷମତା ଅନୁସାରେ ସେମାନେ ଯାହା ଦେବେ ପ୍ରୋଗ୍ରାମ ହେବା ନିଶ୍ଚିନ୍ତ ଥୟ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜର କ୍ଷମତା ନିଜେ ବି ନିଜେ ଜାଣୁଛନ୍ତି। ଆଜିର ବଜେଟ୍ ଯାହା ହେଇଛି ହିସାବ କରାହେଇଛି, ଗୋଟିଏ ପରିବାରକୁ ଏଠି ନିମନ୍ତ୍ରଣ କରାହେଉଛି, ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଆସୁଛନ୍ତି, ପ୍ରାୟ 3ରୁ 4 ଜଣ ଗୋଟେ ଗୋଟେ ଛାତ୍ର ଛାତ୍ରୀଙ୍କର ହିସାବ କଲେ ଆପ୍ରୋକ୍ସିମେଟ୍ ଆମର 400 ପାଖାପାଖି ହେଉଛନ୍ତି। 400 ହେଲା ବେଳକୁ ସେଇ ହିସାବରେ ଆମର ବଜେଟ୍ ହେଉଛି 2 ଲକ୍ଷ ଟଙ୍କାର ବଜେଟ୍ ଆଜି କରାଯାଇଛି। 2 ଲକ୍ଷ ଟଙ୍କା ଯେହେତୁ ଖର୍ଚ୍ଚ ହେବ, ଆଉ କେମିତି ଭଲ ଭାବରେ ହେବ, ଟେଣ୍ଟ, ଲାଇଟ୍, ମାଇକ୍ ବା ଛୋଟ ପିଲା ଛୁଆ ଯିଏ ଆସିଥିବେ ସେମାନେ କେମିତି ଭଲ ଭାବରେ ଖାଇ ପିଇକି ଯିବେ, ବା ଯେଉଁମାନଙ୍କ ସ୍ୱାମୀ ବା ଯେଉଁମାନଙ୍କ ସ୍ତ୍ରୀ ଆସିଥିବେ ସେମାନେ କେମିତି ସସମ୍ମାନ ଯିବେ। ସେଥିପାଇଁ 32 ବର୍ଷ ପରେ ଏତେ ବଡ଼ ଯେହେତୁ ଆୟୋଜନ ଆମେ କରୁଛେ, ତାହା କେମିତି ସଫଳ ଭାବେ ସମାପନ ହେବ, ସମସ୍ତଙ୍କୁ ଅନୁରୋଧ ସେଇଦିନ ପାଇଁ କେବଳ ଖାସ କରି ସମସ୍ତେ କେମିତି ନିରବତା ରକ୍ଷା କରିବେ, କାମଟାକୁ ସାଫଲ୍ୟ ଭାବେ କିପରି ସମାପନ କରିବେ, ଆଉ ଭଲରେ ଭଲରେ କିପରି ସେ କାମଟି ହେଇପାରିବ। ଯେଉଁମାନେ ପୀଡ଼ିତରେ ଅଛନ୍ତି କେମିତି ଆସିବେ, ବହୁତ ଦୂରରୁ ଯେଉଁମାନେ ଅଛନ୍ତି ସେମାନେ କିପରି ଏ ଜାଗାକୁ ଆସିବେ ବା ସେମାନେ କେମିତି ଯଥା ସମୟରେ ତାଙ୍କ ଘରେ ପହଞ୍ଚିବେ ସୁଚାରୁ ରୂପେ, ସେସବୁ କାମର ଦାୟିତ୍ୱ ବା ଯେଉଁମାନେ ପଇସା ଆଦାୟ ହେବ, କାମଟା କେମିତି ହେବ, ଟେଣ୍ଟ ଦିଆହେବ, ଲାଇଟ୍ ଦିଆହେବ, ଏ ଦେବ, ମୁଖ୍ୟ ଭୂମିକାରେ ଅଛନ୍ତି ଆମର ରଶ୍ମି ରଞ୍ଜନ ବାରିକ। ତାପରେ ତାଙ୍କୁ ପଇସା ବା ଏସବୁ ଇଏରେ ଅଛନ୍ତି ବିଜୟନାଥ, ଅନିରୁଦ୍ଧ ଚୌଧୁରୀ, ଶଶୀ, ଆମର ଆଉ ମହେନ୍ଦ୍ର। ଏମାନେ ଏଇ ଚାରିଜଣ ରହିଲେ ଏଇ ଦାୟିତ୍ୱରେ। ସମସ୍ତେ ଚେଷ୍ଟା କରିବେ ସେମାନଙ୍କୁ ସେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ବା ସେ ଯେଉଁ ନମ୍ବର ଦେବେ, ଆମର ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ଅନଲାଇନ୍ ପେମେଣ୍ଟ ଯାହା ଦେବେ, ଯାହାର ସ୍ୱ ଇଚ୍ଛା ଯାହା ତାଙ୍କୁ ପଚାରିବେ, ସେଇ ଅନୁସାରେ ସେ ଯେଉଁ ନମ୍ବର କହିବେ ସେଇ ଅନୁସାରେ ଦେବେ। ସେମାନେ ଦିନ ବାର ଧାର୍ଯ୍ୟ, ଆଗକୁ କେଉଁ ଦିନ ହେବ, କେମିତି ହେବ, ସେଇଟା ବହୁ ପୂର୍ବରୁ ଆମର ଆଲୋଚନା କରାଯିବ, ସେଇଟା ଆମକୁ ଜଣାଯିବ। ହଁ, ବର୍ତ୍ତମାନ ଆମର ଆକ୍ଚୁଆଲି 114 ଜଣ ଲିଷ୍ଟରେ ଆସିଛନ୍ତି, ଅଷ୍ଟମ, ନବମ, ଦଶମ। ଅଷ୍ଟମରେ ଯେଉଁମାନେ ପଢ଼ୁଥିଲେ ପଳେଇଥିଲେ କିଛି ଅଛନ୍ତି, ବା ନବମରେ ପଢ଼ି କିଛି ପଳେଇଥିଲେ, ବା ଦଶମ ପାସ୍ ଆଉଟ୍ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଏ ତିନିଟା ଯାକ ଆମେ ନେଲା ପରେ ଆମକୁ ବର୍ତ୍ତମାନ ସୁଦ୍ଧା ଆସିଛି 114 ଜଣଙ୍କ ଲିଷ୍ଟ ଆସିଛି। ଆଉ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଆସିଛି 79, ମାନେ 80 ଜଣ ପାଖାପାଖି ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଅଛନ୍ତି। ତେଣୁ ଆମେ ଆପ୍ରୋକ୍ସିମେଟ୍ ନେଇଛୁ 120 ଜଣ ବୋଧହୁଏ ହେଇପାରନ୍ତି। 120 ଗୁଣନ 3 ଏଇଥିପାଇଁ ନେଇଛୁ, ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ବା ପିଲା ଛୁଆ। ତେଣୁ ଆମେ ଗୋଟେ ଆପଣ ଏଇ ହିସାବରେ ହେଲା ଆମର ବର୍ତ୍ତମାନ 400 ଜଣ। 400 ଜଣ ହିସାବରେ ଆମର 2 ଲକ୍ଷ ବଜେଟ୍ ହେଉଛି। ସେଇ ହିସାବରେ ସମସ୍ତଙ୍କ ନିଜର ଆକଳନ ଅନୁସାରେ କାହାକୁ କେହି ବାଧ୍ୟ କରିବା ନାହିଁ, ନିଜେ ନିଜେ ସେଇ ହିସାବରେ ସ୍ୱ ଇଚ୍ଛାରେ, ଯେମିତି ଆମେ ଆପଣ ବାର ବାର ସେମାନେ ଆପଣଙ୍କୁ ମାଗିବେ ବା ଆପଣ ଦେବା, ସେସବୁ ନ ହେଉ, କାମଟି ଭଲରେ ହେଉ, ସବୁ ବହୁତ ବହୁତ ଭଲରେ ହେଇଯାଉ, ସମସ୍ତଙ୍କର କୋଅପରେସନ୍ ରହୁ ଏ କାମରେ। ଆଉ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଦୁଇ ଭଉଣୀ ଯାହା ଉପସ୍ଥିତ ଅଛନ୍ତି, ସେ ଦୁଇ ଭଉଣୀଙ୍କୁ ମୁଁ ବି କିଛି ସମୟ କହିବା ପାଇଁ ଦେବାକୁ ଅନୁରୋଧ କରୁଛି, ସେ ଦୁଇ ପଦ ରଖନ୍ତୁ।
ଆଜିର ଏହି ସଭାରେ 32 ବର୍ଷ ପୂର୍ବରୁ ଆମେ କେବେ ବି ଏକାଠି ହେଇନଥିଲୁ। ଯାହା ହଉ, ଏଇଟା ହେଉଛି ସୌଭାଗ୍ୟର କଥା। ଆମର ଏ ଶ୍ରେୟ ରଶ୍ମିରଞ୍ଜନ, ମହେନ୍ଦ୍ର, ପ୍ରଦୀପ ତଥା ବିଜୟ ଆଉ ପ୍ରଶାନ୍ତ, ଅନିରୁଦ୍ଧ ପ୍ରଭୃତି ପିଲାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଏଇମାନଙ୍କ ସକାଶେ ହିଁ ଆମେ ଏଠି ଆସିକି ଉପସ୍ଥିତ ହେଇଛୁ। ଆଉ କେମିତି ଏ ଆମର ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଯାହା ଅଛି ତାକୁ କେମିତି ପୂର୍ଣ୍ଣ କରିବୁ, ସେ ଚିନ୍ତାଧାରା କରିକି ଆମେ ଏଇ ସଫଳ ବାଟରେ ପହଞ୍ଚିବୁ। ଆମ ଯେଉଁ ଧର ଆମର ପିଲାମାନଙ୍କ ପାଇଁ ବି ଇଏ ଗୋଟେ ଉଦାହରଣ ହେବ, କାରଣ 32 ବର୍ଷ ପୂର୍ବରୁ ଆମେ ବି କେବେ ଦେଖା ସାକ୍ଷାତ ହେଇନଥିଲା। ଯାହା ହଉ, ଏଇ କାମକୁ ମୁଁ ଧନ୍ୟବାଦ ଦେବି। ଆଉ ସ୍କୁଲର ସବୁ ଗୁରୁଜୀ ଗୁରୁମାମାନଙ୍କୁ ବି ଆମେ କିଛି ଯେଉଁ ସମ୍ମାନ ଜଣାଇବୁ ଏବଂ ଆମର ଠାରୁ ଯିଏ ସବୁ ମାନେ ମୃତ୍ୟୁବରଣ କରିଛନ୍ତି ଗୁରୁଜୀ ଗୁରୁମା ମାନେ କି ତଥା ଆମ ସାଙ୍ଗସାଥିମାନଙ୍କ ପାଇଁ ବି କିଛି ସ୍ମୃତି ସଭା କରିବୁ। ଏହି ଉପଲକ୍ଷେ ଆମେ କିଛି ମିଟିଂ ଆୟୋଜନ କରିଛୁ। ଆଉ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବିଦ୍ୟାପୀଠ ବାଲିଆର 1990 ମସିହାର ଛାତ୍ରୀ। ଆମେ ସମସ୍ତେ ଏକଜୁଟ ହେବାର ଏତେ ସୁଯୋଗ ପାଇଛୁ, ଏତେ ଆନନ୍ଦ ଉପଭୋଗ କରୁଛୁ କହିଲେ ନ ସରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ଡେଟ୍ ଫିକ୍ସ ହେବ ସମସ୍ତେ କେମିତି ଉପସ୍ଥିତ ହେବା। ଏକ ସମସ୍ତେ ସାକ୍ଷାତ ହେଲେ ଆହୁରି ଆନନ୍ଦ ଲାଗିବ। ଯାହା ହଉ, ମୁଁ ଏତିକି ଖୁସି ଯେ ଯେଉଁମାନେ ଆମକୁ ସହଯୋଗ କରିକି ଏକତ୍ରିତ କରେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିରୁ ଏ ଖୁସିରୁ ବଞ୍ଚିତ ହେବାନି। ଆଜିକାଲି ଦୁନିଆରେ ଆଜି ଅଛେ କାଲି ଯିବା, କିନ୍ତୁ ଏ ମିଳନ କେବେ ବି ଆସିବ ନାହିଁ। ମୁଁ ଏତିକି କହିକି ମୋର
ମୁଖରୁ କିଛି କହିବେ।
ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ମୋ ମନ ଭିତରେ ଟିକେ ଊଣା ଥିଲା, ଯେହେତୁ ମୁଁ ସପ୍ତମ ପରେ ଅଷ୍ଟମ ଆଡ଼ମିସନ୍ ପରେ ମୁଁ ନଥିଲି, କିନ୍ତୁ ମୋର ଏ ଏରିଆର ସବୁ ଭାଇ ବନ୍ଧୁମାନେ ଏରିଆ ହିସାବରେ ନେଇକିନା ସମସ୍ତେ ଭେଟ ହୁଅନ୍ତି, ସାଙ୍ଗସାଥି ହଉ। କିନ୍ତୁ ଏ ଯେଉଁ ବ୍ୟାଚ୍ର ଅର୍ଥ ନେଇକି ଆମେ ଯେଉଁ ଏଠି ଆଜି ବସିଛୁ, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ବାଲିଆ ସ୍କୁଲରେ ଆମମାନଙ୍କ ସମସ୍ତେ ଆଜି ଆମେ ଏକଜୁଟ ହେଇଛୁ।
ଏକଜୁଟ ହେବା ପରେ ଆଜି ଯାହା ସବୁ ଆଲୋଚନା ହେଲା, ଆମର ତ ସଭାପତି ହିସାବରେ ପ୍ରଦୀପ ଯାହା ସବୁ କହିସାରିଲାଣି, ସେଇଟା ତ ନିଶ୍ଚିନ୍ତ। କିନ୍ତୁ ମୁଁ ଏତିକି କହିବି, କିଏ କ'ଣ ଦିଅନ୍ତୁ ଅବା ନ ଦିଅନ୍ତୁ, କିନ୍ତୁ ଆମେ ଯେତେବେଳେ ବନ୍ଧୁ ବସୁଛେ, ମାନେ ବନ୍ଧୁଠାରୁ ବଡ଼ କଥା ଆଉ କିଛି ନାହିଁ। ବନ୍ଧୁ ମିଳନର ଅର୍ଥ ଏଇ ଥରକ ନୁହଁ, ଏମିତି ଆମେ ବି ଚାହିଁଲେ ବହୁତ ଥର ବସିପାରିବା କିମ୍ବା ଦୁଃଖ ସୁଖରେ ସାଥୀ ହେଇପାରିବା। ସେଥିପାଇଁ ଆମେ ଯୋଜନାଟି କରିଛୁ। କାହିଁକିନା ଆମେ ଆକ୍ଚୁଆଲି କହିବାକୁ ଗଲେ କାଲକୁଲେଟର ପିଲା, ଆମେ କମ୍ପ୍ୟୁଟର ପିଲା ନୁହଁ। ଆଜିକାଲି ଆମ ଛୁଆମାନେ କମ୍ପ୍ୟୁଟର ପିଲା ହେଲେଣି। ତେଣୁ କମ୍ପ୍ୟୁଟର ଯୁଗକୁ କିଛି ଶିକ୍ଷା, କାହିଁକିନା ଘର ଭିତରେ ଆଉ ସେ କ୍ରିକେଟ ଖେଳ ନାହିଁ ନା ଆଉ ସେମିତି କିଛି ବି ନାହିଁ ଯେ ଆମେ ଘର ବାହାରେ ଆମ ପିଲାମାନେ ପାଉନାହାନ୍ତି। କିନ୍ତୁ ଗୋଟେ ଉଦାହରଣ ହେବା ଦରକାର ସେମାନଙ୍କ ପାଇଁ। ଆମ ବାପା ମାଆ ମାନେ ଯେଉଁମାନେ ସାଙ୍ଗସାଥିଙ୍କର ଯେତିକି ସମ୍ମାନ କରୁଛନ୍ତି କିମ୍ବା ଏକଜୁଟ ହେଇପାରୁଛନ୍ତି, ସେଇଥିପାଇଁ ଏ ପ୍ରୋଗ୍ରାମଟି ହେଇଛି। ଏଇ ପ୍ରୋଗ୍ରାମର ଅର୍ଥ ଆମେ ସମସ୍ତେ ଗୋଟେ ଜାଗାରେ ବସିବା, ପିଲା ଛୁଆଙ୍କ ସହିତ ମିଶିବା, ସାଙ୍ଗସାଥି ସହିତ ମିଶିବା, ଏଇ ଯେଉଁ ସମ୍ପର୍କଟା ବଢ଼ିବ। ଏଇ ସମ୍ପର୍କଟା ଆମର ଚିରଦିନ ପାଇଁ କେମିତି ଲାଗୁ, ମାନେ ସବୁଦିନ ପାଇଁ ଆମେ ଆମର ଆଦାନ ପ୍ରଦାନ ସ୍ନେହ ଶ୍ରଦ୍ଧା କରିପାରିବା ଏବଂ ଭଲ ମନ୍ଦରେ ସାହା ହେଇପାରିବା, ସେଥିପାଇଁ ଆମେ ଏଇଟିକୁ କରିଛୁ। ଯେଉଁମାନେ ମନ ଭିତରେ କିନ୍ତୁ ରଖୁଛନ୍ତି, କାଳେ ମନ ଭିତରେ ଛକୁଛନ୍ତି କି ଭାବୁଛନ୍ତି କ'ଣ ନାହିଁ କ'ଣ ନା, ଛୋଟ ବଡ଼ର ଏଇଠି କିଛି ପାତର ଅନ୍ତର ନାହିଁ, ସାଙ୍ଗ ସବୁବେଳେ ସାଙ୍ଗ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆ ଦେହରେ ସହଯୋଗ କରନ୍ତୁ। ଆର୍ଥିକ ନ ହେଉ, କିନ୍ତୁ ସମସ୍ତଙ୍କ ମୁହଁ ଦେଖିଲେ ଆମକୁ ଯେଉଁ ଖୁସି ଲାଗିବ, ମୋର ସାଙ୍ଗ କିଏ ମୁଁ ଯଦି ଚିହ୍ନିନି। ଆମେ ଆଜି ସାଙ୍ଗସାଥି କରିବା ପାଇଁ ବି ବହୁତ ଖର୍ଚ୍ଚ କରୁଛୁ। ବାହାରେ ଆମେ ସମସ୍ତଙ୍କ ସହିତ ଆମେ ମିଶୁଛୁ କେବଳ ସାଙ୍ଗସାଥି କରିବା ପାଇଁ, କିନ୍ତୁ ଆମ ପୂର୍ବ ସାଙ୍ଗମାନଙ୍କୁ ଆମେ ଭୁଲି ଯାଉଛୁ। ତେଣୁ ପୂର୍ବ ସାଙ୍ଗମାନେ ଯେତେବେଳେ ଆମ ସାଙ୍ଗରେ ଏକଜୁଟ ହେବେ, ୟାଥର ଆଉ ବଡ଼ କଥା କିଛି ନାହିଁ। ତେଣୁକରି ମୋର ଯେତେ ବି ଯାହା ହେଇଯାଉ, ଯେଉଁ ପ୍ରକାର ବଜେଟ୍ ହିସାବରେ କମ୍ ହେଉ କି ବହୁତ ହେଉ, ତାଠେଇଁ କିଛି କହିବାର ନାହିଁ, କିନ୍ତୁ ସମସ୍ତେ ଉପସ୍ଥିତ ହୁଅନ୍ତୁ ଏବଂ ଆମ ବ୍ୟାଚର ସମ୍ମାନ ରଖନ୍ତୁ। ମୋର ଏତିକି ହେଉଛି ଅନୁରୋଧ, ସବୁ ସାଙ୍ଗମାନେ ଆଜି ଯୋଗ ଦିଅନ୍ତୁ।
ଚୌଧୁରୀ।
ବାପୁଜୀ ବିଦ୍ୟାପୀଠ ବାଲିଆ, 1990 ମସିହାର ସମସ୍ତ ସାଙ୍ଗସାଥି, ଦୀର୍ଘ 23 ବର୍ଷ ପରେ ଆମେ ବୋଧେ ହ୍ୱାଟ୍ସଆପ୍ରେ କାହା ସହିତ କିଏ କେମିତି କଥାବାର୍ତ୍ତା ହେଇଛନ୍ତି ଫୋନ୍ ମାଧ୍ୟମରେ, କିନ୍ତୁ ଆମେ ଦୁଇ ତିନି ଥର ବସିଲୁଣୁ ଏଠି। ପ୍ରଥମେ ଉଦ୍ୟୋକ୍ତା ରଶ୍ମିରଞ୍ଜନ ବାରିକ, ଯିଏକି ଗ୍ରୁପ୍ ଗୋଟେ ତିଆରି କଲେ, ତାପରେ ମଧ୍ୟ ମୋତେ ପ୍ରବର୍ତ୍ତାଇଲେ। ମୁଁ ବହୁତ ଦିନ ସପ୍ତମ ଅଷ୍ଟମରୁ ବୋଧେ ମୁଁ ପଳେଇଲି। ତାପରେ କିଛି ସାଙ୍ଗ ସହିତ ଭେଟ ହେଲାନି। ବହୁତ ଦିନ ପରେ ଭେଟ ହେଲା ପରେ ରଶ୍ମିକି ଦିନେ କହିଲି, ମୁଁ କହିଲି ଆଉ ଗୋଟେ ଗ୍ରୁପ୍ କର, ସାଙ୍ଗମାନଙ୍କୁ ଟିକେ ଭେଟ କରାଅ। ଯାହା ହଉ, ତାଙ୍କର ବହୁତ ଚେଷ୍ଟା, ସେ ଦୁଇ ତିନି ଥର ସମୟ ଦେଇକି ତାଙ୍କର ଡ୍ୟୁଟି ସାରିକି ମଧ୍ୟ ଆସିଲେ। ଆସିଲା ପରେ ମହେନ୍ଦ୍ର ଦାସ, ଯିଏକି ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ସଂଗଠନ ତିଆରି କଲେ, ତାଙ୍କୁ ବହୁତ ଧନ୍ୟବାଦ। ତାପରେ ବିଜୟନାଥ ଆଉ ଆମର ମାନସ ପାଳ ଆଣ୍ଡ ପ୍ରଶାନ୍ତ ସ୍ୱାଇଁ, ରଶ୍ମିରଞ୍ଜନ ବାରିକ ତ ଅଛନ୍ତି। ତେଣୁ ଏସବୁ ଭିତରେ ପ୍ରଭାସ ସ୍ୱାଇଁ, ତେଣୁ ଏସବୁ ଏମାନେ ଏତେ ସମୟ ଦେଲେ, ଯାହାଫଳରେ ଆମେ ଆଜି 10 ଜଣରୁ 30 ଜଣ ଆଜି ବସିଲୁ। ଶେଷ ମିଟିଂରେ ଆମର ବହୁତ ଆଲୋଚନା ହେଲା। ସେମାନେ ସବୁ ବନ୍ଧୁମାନେ କହିଲେ, ଆଗାମୀ ଦିନରେ ଆମେ କେମିତି ଯେଉଁ ଫଙ୍କସନ୍ଟି କରିବା ପାଇଁ ଯାଉଛୁ, ସମସ୍ତଙ୍କ ସହଯୋଗ ନିହାତି ଦରକାର। ତେଣୁ ସେଇ ସହଯୋଗ ଯେମିତି ଆଗାମୀ ଦିନରେ ଗୋଟିଏ ଭଲ ପ୍ରେରଣାଦାୟକ ହେବ, ସବୁ ପିଲାମାନେ ଆସି ଏଠି ଉପସ୍ଥିତ ରହିବେ। ତେଣୁ ଭଲ ଯେମିତି ଗୋଟେ ଅଞ୍ଚଳର ସମସ୍ତେ ଜାଣିବେ ଯେ 90 ମସିହାରେ ପିଲାମାନେ କିଛି ଗୋଟେ କରିକି ଦେଖେଇଲେ। ତେଣୁ ଏତିକି କହି
ଭାଇ ଭଉଣୀମାନେ, ଆଜି ଆମକୁ ସମୟ ଇସାରା ଦେଲାଣି, ଆମେ ସଭା ଭଙ୍ଗ କରିବା। ସଭା ଭଙ୍ଗ କରିବା ଆଉ ଟିକେ ଲେଟ୍ ଚଳିଥାନ୍ତା। ଆମର ଦୁଇ ଭଉଣୀ ଆସିଛନ୍ତି ତାଙ୍କ ସଂସାର ଛାଡ଼ିକିରି, ତାଙ୍କୁ ଠିକ୍ ଟାଇମ୍ରେ ନେଇ ଘରେ ପହଞ୍ଚିବାକୁ ପଡ଼ିବ। ତାପରେ ଆଜି ତ ଆମର ତୃତୀୟ ପର୍ଯ୍ୟାୟ ମିଟିଂ ସରିଲା। ମିଟିଂରେ ଆମର ଆଜି 29 ଜଣ ଭାଇ ଭଉଣୀ ଆସିଥିଲେ, ହେଲା। ଆଉ ସେମାନଙ୍କର ତ ପରିଚୟ ମୁଁ ପ୍ରଦାନ କରିଛି, ତଥାପି ଆଉ ଥରେ କହିଦେଉଛି। ରୀନା ରାଣୀ ସ୍ୱାଇଁ, ସବିତା ମହାପାତ୍ର, କୈଳାସ ବିଶ୍ୱାଳ, ବିଜୟ କୁମାର ନାଥ, ବାବାଜୀ ପାତ୍ର, ରଶ୍ମିରଞ୍ଜନ ବାରିକ, ରତିକାନ୍ତ କର, କଣ୍ଡୁଚରଣ ସ୍ୱାଇଁ, ପ୍ରଦୀପ ପ୍ରଧାନ, ସୁଶାନ୍ତ ଦାସ, ସୂର୍ଯ୍ୟନାରାୟଣ ଦାସ, ମାନସ ପାଳ, ପ୍ରଭାସ ସ୍ୱାଇଁ, ପ୍ରଶାନ୍ତ କୁମାର ସ୍ୱାଇଁ, ରଞ୍ଜନ କୁମାର ସ୍ୱାଇଁ, ସତ୍ୟବ୍ରତ ନାୟକ, ବିଭୁଦତ୍ତ ମହାପାତ୍ର, ଅନିରୁଦ୍ଧ ଚୌଧୁରୀ, କୃତିବାସ ପ୍ରଧାନ, ଅମୀର ସ୍ୱାଇଁ, ମହେନ୍ଦ୍ର ଦାସ, ସୁଧାକର ବିଶ୍ୱାଳ, ନିରଞ୍ଜନ ନାୟକ, ପଦ୍ମଲାଭ ଖଟୁଆ, ବିଷ୍ଣୁଚରଣ ରାଉତ, ରବୀନ୍ଦ୍ର ସୂତାର, ମନୋରଞ୍ଜନ ନାୟକ। ଆମର ଯେଉଁ ବଜେଟ୍ ରହିଲା 2 ଲକ୍ଷ ଖର୍ଚ୍ଚ ହେବ, ଆମର ସେକ୍ରେଟାରୀ ମହୋଦୟ କହିଲେ।
ତାର ଦାୟିତ୍ୱରେ ମୁଁ ଏଇମାନଙ୍କୁ ରଖିଛି: ଅନିରୁଦ୍ଧ ଚୌଧୁରୀ, ମହେନ୍ଦ୍ର ଦାସ, ପ୍ରଭାସ ସ୍ୱାଇଁ, କୃତିବାସ ପ୍ରଧାନ, ବିଜୟ ନାଥ। ଏଇମାନେ ରହିଲେ ମେନ୍ରେ। ଏଇମାନଙ୍କର ହ୍ୱାଟ୍ସଅପ୍ ଆଉ ଫୋନ୍ପେ ନମ୍ବର ଏମାନେ ଗ୍ରୁପ୍ରେ ଆଡ଼୍ କରିଦେବେ। ଆଉ ସେକ୍ରେଟାରୀ ତ କହିଛନ୍ତି, ବାଧ୍ୟବାଧକତା ନାହିଁ। ତେଣୁ 2 ଲକ୍ଷ ଖର୍ଚ୍ଚ ହେବ, ଆମେମାନେ ହିଁ ଖର୍ଚ୍ଚ କରିବା। ସେଇ ହିସାବରେ ଆପଣଙ୍କ ସକ୍ଷମ ହିସାବରେ ଆପଣ ଦେବେ। ଯେତେ ଶୀଘ୍ର ଦେବେ, ଆମେ ସେତେ ଶୀଘ୍ର ଡେଟ୍ଟା ନିର୍ଦ୍ଦିଷ୍ଟ କରିବା। ଆଉ ଗୋଟେ କଥା ରହିଲା, ବାକି ଯେଉଁ ଆଗ ମିଟିଂରେ ମୁଁ ଯେଉଁ ଦୁଇ ଜଣ ପ୍ରତି ଗାଁରୁ ରଖିଥିଲି, ଏ ଦୁଇ ଜଣ ପିଲା ରହିଲେ ସୁବିଧା ଏଇଆ ହେବ, ଇଏ ଚାରିଜଣ ପିଲା ଆଉ ସବୁ ଗାଁ ବୁଲି ପାରିବେନି। ଏଇ ଦୁଇ ଜଣ ପିଲା ସେମାନଙ୍କୁ କଲେକ୍ସନ୍ କରି ଆଣି ସେମାନଙ୍କ ପାଖରେ ଡିପୋଜିଟ୍ କରିବେ। ଆମର ରେଜିଷ୍ଟର ମେଣ୍ଟେନ୍ ହେବ। ସେମାନେ ଯେଉଁ ପିଲା ପଇସା ଦେବେ, ସେମାନଙ୍କର ସାଇନ୍ ପ୍ଲସ୍ ଯିଏ ପଇସା ଗ୍ରହଣ କରିବ ତାଙ୍କର ସାଇନ୍ ରହିବ। ଆମର ବନ୍ଧୁ ସମାରୋହର ଶେଷ ଦିନ ଆମେ ବସିକରି ଆର ସମ୍ପୂର୍ଣ୍ଣ ବିବରଣୀ, ଯେଉଁଟା ଚିଠା ପ୍ରସ୍ତୁତି କରାଯିବ ଆଉ ସମସ୍ତଙ୍କୁ ଦିଆଯିବ। ତେଣୁ ପ୍ରତି ଗାଁରେ ଯେଉଁ ଦୁଇ ଜଣ ପିଲା ରଖିଥିଲି, ତାଙ୍କ ନାଁ ମୁଁ ଆଉ ଥରେ ଡାକୁଛି। ପାନପଲ୍ଲୀ ରହିଲେ ମହେନ୍ଦ୍ର ଆଉ ବିଜୟନାଥ, କାଞ୍ଜିଆଗଣ ବାଲିଆରୁ ପ୍ରଭାସ ସ୍ୱାଇଁ, ବିଭୁଦତ୍ତ ମହାପାତ୍ର, ଶଙ୍କର ଖଟୁଆ। ବାଗେରୁ ରହିଲେ ଅନିରୁଦ୍ଧ, କୃତିବାସ, ବିଷ୍ଣୁଚରଣ ରାଉତ। ନବାଡ଼ିଆରେ ରହିଲେ ପ୍ରଶାନ୍ତ ସ୍ୱାଇଁ, ଧନେଶ୍ୱର ସ୍ୱାଇଁ। ପ୍ରଶାନ୍ତ ବାବୁ କୁଆଡ଼େ ଗଲେ? ଆଚ୍ଛା। ବାଲିଆରେ ରହିଲେ ରବୀନ୍ଦ୍ର ସୂତାର, ସଚିଦାନନ୍ଦ ସ୍ୱାଇଁ। ଆଉ ଇଏ ଆମର ଯେଉଁ ଦଳାଇ ସାହିରୁ ରହିଲେ ନରହରି ଦଳାଇ, ପ୍ରଫୁଲ୍ଲ ବିଶ୍ୱାଳ। ପାଟପୁର ରହିଲେ ସୁଧାକର ବିଶ୍ୱାଳ, ସେ ପଳେଇଲାଣି ଦୋକାନ ଖୋଲିବେ ବୋଲି। କଣ୍ଡୁରୀ ଗଲା ବାଇଗଣ ବିକିବ। ଆଉ ଶ୍ରୀନାଥ ଗୋଛାୟତ କୁଆଡ଼େ ଗଲା ଭାଇ? ଆମର ବଡ଼ ବନ୍ଧୁ ରହିଲେ ମୁଁ ସଚିତ୍ରା ସେଣ। ଏଇମାନଙ୍କୁ ଆଣିକରି ପଇସା ଡିପୋଜିଟ୍ କରିବେ। ସମସ୍ତେ ବ୍ୟସ୍ତ ହେଲେଣି ଖାଇବା ପାଇଁ, ଭୋକ କଲାଣି ବୋଧେ, ସମସ୍ତେ ଉଠିଗଲେଣି। ତେଣୁ ମୁଁ ଆଜିର ଆମର ଯିଏ ଖାଇବା ପ୍ରସ୍ତୁତ କରିଛନ୍ତି, ମେନ୍ ଲୋକ ହେଉଛନ୍ତି ବିଜ୍ଞାନ ବିଭୁଦତ୍ତ ମହାପାତ୍ର, ରଞ୍ଜନ ସାହୁ। ରଞ୍ଜନ ସାହୁ ଯିଏ ପଳେଇଲାଣି, ତାର ଅଫିସ୍ ଥିଲା, ସେ ପଳେଇଲାଣି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଆମେ ଯେତିକି କଥା ଆଲୋଚନା କଲୁ, ତାକୁ ପବ୍ଲିକରେ ମିଡ଼ିଆ ଭାଇରାଲ କରିବା ପାଇଁ ଆମର ଯିଏ ମେନ୍ ଲୋକ କୃତିବାସ ପ୍ରଧାନ, ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇରେକ୍ଟର କୃତିବାସ ପ୍ରଧାନ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇମାନେ, ତାଙ୍କ ଚ୍ୟାନେଲ୍ ଟିକେ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।